ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ସୋମବାର ନୂଆ ଲଢ଼େଇ ରୁହି ଆଉ ଚିକିଙ୍କ ମଧ୍ୟରେ ହେଲା। ଯେତେବେଳେ ଚିକି ଘର ଭିତରକୁ ଆସୁଛନ୍ତି, ସେହି ସମୟରେ ରୁହି ଦେଖା ଦେଉଛନ୍ତି। ଆଉ ରୁହିଙ୍କି ଦେଖିକି ଯେତେବେଳେ ଦେଖୁଛନ୍ତି, ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଚିକି। ଆଉ ସତରେ କ'ଣ ଚିକି ଯେତେବେଳେ କହୁଛନ୍ତି, ତୁ ଏଠାକୁ କେମିତି ଆସିଲୁ? ତାପରେ ରୁହି କହୁଛନ୍ତି, ମୁଁ ତୋ ପ୍ଲାନ୍ ସବୁ ଫେଲ୍ କରି ଏବେ ମୁଁ ଫେରି ଆସିଛି, ଆଉ ତୋ ଠାରୁ ପ୍ରତିଶୋଧ ନେବା ପାଇଁ, ବଦଲା ନେବା ପାଇଁ। ତୁ ଟଙ୍କା ନେ, ତୋ ପାଉଣା ନେଇ ଏ ଘରୁ, ଏ ପରିବାରରୁ ଚାଲିଯା ସବୁଦିନ ପାଇଁ। ସେହି ସମୟରେ ରାମ ଠାରୁ ଅଲଗା ହେଇଯା। ଏ କଥାକୁ ଶୁଣିକି ଚିକି କହୁଛନ୍ତି, ମୁଁ ତୋ ଗର୍ବ ଅହଙ୍କାର ତ ଭାଙ୍ଗିଲି, କିନ୍ତୁ ତୋତେ ଭାଙ୍ଗିକି ସବୁଦିନ ପାଇଁ ଚୁରମାର କରିଦେବି। ଏ କଥାକୁ ଶୁଣିକି ଜେଜେମା କହୁଛନ୍ତି, ମୋ ସିଆ ଉପରକୁ କିଏ କହିବା ପୂର୍ବରୁ, କୌଣସି ବିପଦ ଆସିବା ପୂର୍ବରୁ ତା ଆଖିକି ମୁଁ ତାଡ଼ିଦେବି, ଆଖି ଉଠେଇକି ଯିଏ ଅନେଇବ, ଆଉ ମୁଁ ସେ ବିପଦକୁ ଆଗେ ସାମ୍ନା କରିବି। ଏମିତି କହିକି ଯେତେବେଳେ ଫୁଲଦାନୀ ଆଣିକି ଫୋପାଡ଼ୁଛନ୍ତି, ସେହି ସମୟରେ ରାମ ଆସିକି ପହଞ୍ଚି ଯାଉଛନ୍ତି ଆଉ ତାଙ୍କ ପିଠିକି ଦେଖାଉଛନ୍ତି। ପିଠିରେ ତାଙ୍କର ବାଜୁଛି, ବାଜିବାରୁ ବହୁତ ସୁନ୍ଦର ସଙ୍ଗ ହେଉଛି। ଚିକିଙ୍କ ହାତ ଧରୁଛନ୍ତି ରାମ ଆଉ କହୁଛନ୍ତି ଯେ ଜେଜେମା, ଆପଣ ସିଆ ସାଙ୍ଗରେ ରୁହନ୍ତୁ ଆଉ ମୁଁ ସତ୍ ସାଙ୍ଗରେ, ଠିକ୍ ସାଙ୍ଗରେ ରହୁଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିଙ୍କ ପାଖରେ ଚିକି ହାରିଯିବେ କି? ଯେଉଁ ଜିତ୍ ଚିକିଙ୍କର ହେଇଥିଲା ପ୍ରଥମ ଜିତ୍, ଆଉ ସେ ପ୍ରଥମ ଜିତ୍ରେ ଏବେ ରୁହିଙ୍କର ଜିତ୍ ହେଇସାରିଛି। ସତରେ କ'ଣ ରାମ ତାଙ୍କ ସାଥ ଦେବେ ଆଉ ପୁଣି ଚିକି ଜିତିପାରିବେ ରୁହିଠାରୁ? ସବୁ ଷଡ଼ଯନ୍ତ୍ରକୁ ପାର କରି ପୁଣି ଯଶୋଦା ମା ଆସିଲେ ଠିକ୍ ଜବାବ ପାଇପାରିବେ ରୁହି ଆଉ ଜେଜେମା?